ଗାଧୋଇବାକୁ ଯାଇଥିଲେ, ହେଲେ ସେଇ ପାଣି ଯେ ଜୀବନ ନେଇଯିବ ତା କେହି କେବେ କଳ୍ପନା କରିନଥିଲେ। ହଁ ଆଜ୍ଞା, ନାମ କୀର୍ତ୍ତନ ସାରି ପଥର ଖାଦନର ଗଭୀର ପାଣିରେ ଗାଧୋଇବାକୁ ଯାଇଥିବା ବେଳେ ହଠାତ୍ କେବଳ ନିଖୋଜ ହୋଇଯାଇଥିଲେ ଯୁବକ ଜଣକ। ଦୀର୍ଘ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସେ ଉଦ୍ଧାର ହେଲେ, କିନ୍ତୁ ଜୀବନ୍ତ ଅବସ୍ଥାରେ ନୁହେଁ, ମୃତ ଅବସ୍ଥାରେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁରେ। ପଥର ଖାଦନର ଗଭୀର ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଜଣେ ଯୁବକ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ଖବର ମୁତାବିକ, ଗତକାଲି ରାତିରେ ଯଦୁମଣି ସଲଣ୍ଡି ଗାଁକୁ ନାମ କୀର୍ତ୍ତନ ଦେଖିବାକୁ ଯାଇଥିଲେ। ଏଠାରୁ ସକାଳେ ନିଜ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ସେ ଡୁଙ୍ଗୁରିପାଲି ଗାଁ ପାଖରେ ଥିବା ଏକ ପଥର ଖାଦନ ନିକଟରେ ଅଟକି ଯାଇଥିଲେ। ଗାଧୋଇବା ଉଦ୍ଦେଶ୍ୟରେ ସେ ନିଜ ଗାଡ଼ିକୁ କୂଳରେ ରଖି ପାଣିକୁ ଡିଆଁ ମାରିଥିଲେ, କିନ୍ତୁ ପଥର ଖାଦନ ପାଣି ପ୍ରାୟ 30ରୁ 35 ଫୁଟ ଗଭୀର ଥିବାରୁ ସେ ଆଉ ପାଣି ଭିତରୁ ବାହାରକୁ ବାହାରି ପାରିନଥିଲେ। ପାଣିର ଅତଳ ଗର୍ଭରେ ହିଁ ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସେପଟେ ଯଦୁମଣି ଘରକୁ ନ ଫେରିବାରୁ ଖାଦନ କୂଳରେ ଗାଡ଼ି ରଖିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେଲପଡ଼ା ପୋଲିସ ଏବଂ ସ୍ଥାନୀୟ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ମାତ୍ର ଖାଦାନର ଗଭୀରତା ଅତ୍ୟଧିକ ଥିବାରୁ ଶବ ଖୋଜିବା ସହଜ ହୋଇନଥିଲା। ଶେଷରେ ବଲାଙ୍ଗୀର ଓଡ୍ରାଫର ଏକ ସ୍ୱତନ୍ତ୍ର ଟିମ୍କୁ ଡକାଯାଇଥିଲା। ପାଣି ଭିତରକୁ ପଶି ପ୍ରାୟ 7 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ, କଠିନ ସଂଘର୍ଷ ପରେ ଯଦୁମଣିଙ୍କ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ସେପଟେ ପରିତ୍ୟକ୍ତ ପଥର ଖାଦାନଗୁଡ଼ିକରେ ବର୍ଷା ଓ ଭୂତଳ ପାଣି ଜମି ରହି ଏହା ବିପଜ୍ଜନକ ଭାବେ ଗଭୀର ହେବାରେ ଲାଗିଛି। ସ୍ଥାନୀୟ ଲୋକେ ଏହାର ଗଭୀରତା ନ ଜାଣି ଗାଧୋଇବାକୁ ଯାଉଥିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ଘଟିବାରେ ଲାଗିଛି, ଯାହାକୁ ନେଇ ସତର୍କ ହେବାକୁ ପରାମର୍ଶ ଦିଆଯାଇଛି। ସେପଟେ ଓଡ୍ରାଫ ଟିମ୍ ଶବ ଉଦ୍ଧାର କରିବା ପରେ ତାହାକୁ ବେଲପଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଯଦୁମଣିଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି। ରିଲ୍ କରୁଥିବା ବେଳେ ମୃତ୍ୟୁ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହ ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।